ଆସନ୍ତାକାଲି ପୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡା ଗସ୍ତରେ ଯାଉଛନ୍ତି ଆଉ ଏହାକୁ ନେଇ ବେଶ ଉତ୍ସାହିତ ନୂଆପଡାବାସୀ। ଦ୍ୱିତୀୟ ଥର ନୂଆପଡା ଆସୁଛନ୍ତି ନବୀନ। ଏନେଇ ବିଜେଡି ଶିବିରରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ନୂଆପଡା ଅଞ୍ଚଳର ବିକାଶ କରିଥିବା ବିକାଶ ପୁରୁଷଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ପୁରା ନୂଆପଡାବାସୀ। ଏନେଇ ଅଞ୍ଚଳବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ପୁଣି ଥରେ ନବୀନ ଆସୁଛନ୍ତି ପୁରା ନୂଆପଡ଼ାକୁ ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଖୁଟପନ ବେରା ବସଷ୍ଟାଣ୍ଡରେ ଆମେ ଅଛୁ, ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ ଏ ଅଞ୍ଚଳବାସୀ ବର୍ତ୍ତମାନ ସମୟରେ ପୁରା ତୟାର। ଏବଂ ଆମେ କଥା ହେବା, ଯେତେବେଳେ ବସଷ୍ଟାଣ୍ଡରେ ଅଛୁ ଅଞ୍ଚଳବାସୀଙ୍କର ସହିତ, ସମସ୍ତଙ୍କର ଆଶା ଥାଏ ଏ ଅଞ୍ଚଳର ଯିଏ ବିକାଶ କରିଛନ୍ତି ସେ ବିକାଶ ପୁରୁଷ ଯେତେବେଳେ ନୂଆପଡ଼ା ମାଟିକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଖୁସି କହିଲେ ନ ସରେ। କଥା ହେବା, ପ୍ରତିକ୍ରିୟା ନେବା, କାରଣ ବସଷ୍ଟାଣ୍ଡ କଥା। ଆପଣଙ୍କ ନାଁ ପରିଚୟ ଟିକେ କହିବେ ଆଜ୍ଞା?
ମୋ ନାଁ ଦିବ୍ୟରାଜ ସାହୁ।
ନବୀନ ବାବୁ ଆସୁଛନ୍, ଆପଣମାନେ କେତେ ଖୁସି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଆମର ସେ ବିକାଶ କରିଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ନୂଆପଡ଼ାର ଆଜ୍ଞା ରାସ୍ତାଘାଟ, ମେଡିକାଲ ସବୁ ପୁରା ବଦଳି ଯାଇଛି 20 ବର୍ଷ ଭିତରେ।
ହଁ, ସବୁ ବହୁତ ବଦଳି ଯାଏ। ସେଟା ନବୀନ ପଟ୍ଟନାୟକ ତାଙ୍କର ଲାଗି ସବୁ ଜିନିଷଟା ସବୁ ବଦଳି ଯାଇଛେ।
କେନ୍ତା ମାହୋଲ ଅଛି ନୂଆପଡ଼ାରେ?
ମାହୋଲ ଆଜ୍ଞା ବହୁତ ଆଗରେ ଅଛି ଏବେ, ପ୍ରଚାରରେ ସବୁଥିରେ ଆଗରେ ଅଛି।
ହଁ, ବିଜେଡି ବହୁତ ବଡ଼ ବ୍ୟବଧାନ ଗୋଟେ ଜିତବା।
ବହୁତ ବହୁତ ଆଜ୍ଞା।
ଓକେ, ଆପଣଙ୍କ ନାଁଟି କହିବେ ଆଜ୍ଞା?
हम राम मांझी।
ଆଚ୍ଛା, ନବୀନ ସାର୍ आ रहे हैं, କେତକି ଖୁସି?
हाँ। हाँ, खुशी है।
ହଁ ହଁ। ଦାଦା, ତମର ନାଁ ଟିକେ କହିବ?
पीलू सतनामी।
ନବୀନ ବାବୁ ଆସୁଛନ୍, କେତେ ଖୁସି ଗାଁ ଗାଁରେ?
हाँ, खुशी है, बहुत खुशी है। हाँ, कहाँ ठीक काम करसी नवीन बाबू, उसी नाम से बहुत ठीक है।
କାଁ ହେଲା ଯେ? ହୁଁ ହୁଁ କାଣା କାଣା କହୁଛନ୍ କୁହନ୍ତୁ, ରାସ୍ତାଘାଟ ଯେନ୍ତା କାଣା?
ए सब बना देना गया एती का कहते के रोड ला बना दी हमार भेरा के, और सब बना दे तो में हाँ चाउर चूरा सब मिलते पूरा है, दाल चावल व्यवस्था, और यही ला हम लोग जिताबो।
ହଁ ହଁ, ସବୁ ଦାଲ ଚାଉଳ ବ୍ୟବସ୍ଥା ପୁରା।
हाँ।
ଆପଣ କହୁଛନ୍ତି ବିଶେଷ କରି ନବୀନ ବାବୁ ବ୍ୟବସ୍ଥା ସବୁ କରୁଛନ୍ତି। ଆଜ୍ଞା, ଆପଣଙ୍କ ଟିକେ ନା କହିବେ?
किशुन लाल पटेल।
ନବୀନ ବାବୁ କେନ୍ତା ଥିଲେ, ମୋହନ ସରକାର କେନ୍ତା ଅଛି?
अभी तो नवीन सरकार हमार बा बहुत बहुत धन्यवाद करत है, सबो काम ला ठीक ढंग से करत है। ओकर बा हमन चाहत हन कि हमन ह और वोट दे के ओला जययुक्त करान।
ମୋହନ ମାଝୀ नहीं,
मोहन माझी अब का, अब अभी तो ओकर सत्ता चलत है, हमन तो ओला अभी ओतका।
काम धाम नहीं होते, काम धाम नहीं, व्यवस्था कुछ नहीं।
हाँ। व्यवस्था का है आ गया, इसने तो चलत है अब का।
ନବୀନ ବାବୁ ଯାହା ଯାହା ଖାଲି କରୁଥିଲେ।
नवीन बाबू जहाँ करूଥିଲେ ସବୁ अच्छा काम मने करूଥିଲେ।
ନବୀନ ବାବୁ ଆସିବେ, ଆପଣ ମାନେ କେତେ ଖୁସି ଗାଁବାସୀ?
ବହୁତ ଖୁସି ଆଜ୍ଞା।
କାଁ ହେଲା ଖୁସି କୁହ ଟିକେ?
ଭଲ କାମ କରିଛି।
କାଣା କାଣା କରୁଥିଲେ? ମେଡିକାଲ, ଏତେ ବଡ଼ ମେଡିକାଲ ବନେଇଦେଲେ,
ହଁ, ଓଡ଼ିଶାରେ ସବୁ ବସ୍ ଷ୍ଟାଣ୍ଡ ସବୁ ତ ତିଆରି କରିଛନ୍ ନା ଆଜ୍ଞା, ସେଥିପାଇଁ ଖୁସି।
ବସ୍, ରାସ୍ତାଘାଟ ସବୁ।
ହଁ, ରାସ୍ତାଘାଟ ସବୁ।
ଦାଦା, ତମର ନାଁ ଟିକେ କୁହ, କେତକି ଖୁସି କୁହ।
ହଁ ଆଜ୍ଞା, ମୋ ନାଁ ବୀରେନ୍ଦ୍ର ଉଜିର। ବଢ଼ିଆ ଖୁସି ଅଛି ଆଜ୍ଞା, କାହିଁ ଯେ ନବୀନ ବାବୁ ଯେତେ ମାନ୍ୟ ଅଛେ, ଆମର ଗାଁରେ ଯେ ପୁଲ ବନାଲା ଏବେ 8 କୋଟିଟି, ଇଟା ଯେନ୍ ଭେରା ରାସ୍ତାଟି ବଢ଼ିଆ କାମ କରଲା ଯେନ୍ ବି।
ଆମେ ଦେଖୁଛୁ ଯେନ୍ ଗାଁ ଗାଁ ରାସ୍ତା ହଉ, ମେଡିକାଲ ହଉ, କେତେ ଫେସିଲିଟି ପାଉଛନ୍ ଲୋକ।
ହଁ, ବହୁତ ଫାସିଲିଟି ଆଜ୍ଞା। ହଁ, ବହୁତ ଫାସିଲିଟି।
ଏତେ ବଡ଼ ମେଡିକାଲ ରାଜ୍ୟରେ ବହୁତ କମ ଅଛି ନୂଆପଡ଼ା ଏନ୍ତା ମେଡିକାଲ।
ହଁ, ନାଇଁ ବଢ଼ିଆ ଅଛି ଆଜ୍ଞା।
ମେଡିକାଲ ଫେସିଲିଟି କେନ୍ତା ଆପଣ ସବୁ ଠିକ?
ଆମ ନୂଆପଡ଼ା ଯେତେ ସାତ ମଞ୍ଜିଲ ଯେତେ ବନିଥିଲା ବନିଛେ, ଆମର ଛତିଶଗଡ଼ ଯେନ୍ ନି ବନବାର, ଆମର ଏଇ ନୂଆପଡ଼ା ଯେନ୍ ବନିଛେ ହସ୍ପିଟାଲ।
ଆପଣ ଶୁଣୁଥିଲେ, ଗୋଟିଏ କଥା କହୁଛନ୍ତି ସମସ୍ତେ, ଛତିଶଗଡ଼ରେ ଏମିତି ବିକାଶ ହେଇନାହିଁ ଯେଉଁ ବିକାଶ ନୂଆପଡ଼ାରେ ହେଇଛି। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଆସନ୍ତାକାଲି ନବୀନ ବାବୁ ଆସିବେ ଏବଂ ଯାହାକୁ ନେଇ ଆମେ ଦେଖୁଛୁ ବିଶେଷ କରି ଗାଁ ଗାଁରେ ଖୁସି। ଏବଂ ବଡ଼ କଥା, ବଡ଼ ଦାୟିତ୍ୱ ଥିଲା ଯେ ନବୀନ ବାବୁ ଏ ଅଞ୍ଚଳର ଯେଉଁ ବିକାଶ କରିଛନ୍ତି ବର୍ତ୍ତମାନ ସମୟରେ, ଯାହାକୁ ନେଇ ସମସ୍ତେ ଖୁସି।